ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବେଳେବେଳେ ଦେଖାଯାଏ କାମ ବାସନା ବ୍ୟକ୍ତି ଭିତରେ ଏତେ ତୀବ୍ରତର ହୁଏ ଯେ ସେଇ ବ୍ୟକ୍ତି ତା'ର ସମସ୍ତ ବିବେକକୁ ହରାଇ ଅନୈତିକ କାର୍ଯ୍ୟ କରିଥାଏ। ଏଥିପାଇଁ ତା'ର ପ୍ରବଳ ଧନ ବ୍ୟୟ ହୋଇଥାଏ ଏବଂ ଅନେକ ରୋଗର ଶିକାର ହୋଇଥାଏ। ଯଦି ଏଭଳି କାହାର ଘଟୁଥିବ, ତାହା ନିଜ କ୍ଷେତ୍ରରେ ହେଉ କିମ୍ବା ତା'ର ଆଖପାଖରେ କୌଣସି ସ୍ଥାନରେ ହେଉ କିମ୍ବା ପରିବାର ଭିତରେ ହେଉ, ତେବେ ଆଜି ଏହି ଭିଡ଼ିଓରେ ମୁଁ ତା'ର ଏକ ଅନୁଭବ ସିଦ୍ଧ ବିନା ମନ୍ତ୍ରରେ ତନ୍ତ୍ର ପ୍ରତିକାରଟିଏ ବତେଇବି, ଯାହାକୁ କି ଆପଣମାନେ କଲେ ଏହାର ସମ୍ପୂର୍ଣ୍ଣ ଠିକ୍ ହେଇଯିବ ଏବଂ ସେ ବ୍ୟକ୍ତି ତା'ର ପୂର୍ବାବସ୍ଥାକୁ ଫେରିଆସି ତା'ର ସମସ୍ତ ଯେଉଁ ଧନ ଅପବ୍ୟୟ ଘଟିଛି ସେ ଭରଣା କରି ହେଇଯିବ ଏବଂ ସେ ଏହି କାରଣରୁ ହେଉଥିବା ରୋଗରୁ ବଞ୍ଚି ଯାଇପାରିବ। ତେବେ ଏହାକୁ କିଭଳି କରିବେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମର ଆଉ ଦୁଇ ଗୋଟି ଚ୍ୟାନେଲ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ଟକ୍ ଟେକ୍ନୋଲାଇନ୍, ଏ ଦୁଇଟିର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ, ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ କିଭଳି ଏହି ତନ୍ତ୍ର ପ୍ରତିକାରକୁ କରିପାରିବା ବିନା ମନ୍ତ୍ରରେ, ଯେଉଁମାନେ ଏଇଭଳି କାମ ବାସନା ପଛରେ ଗୋଡ଼େଇ ସେମାନଙ୍କର ଧନର ଅପବ୍ୟୟ କରିଥାନ୍ତି ଏବଂ ଅନେକ ରୋଗର ଶିକାର ହୋଇଥାନ୍ତି? ସେଥିପାଇଁ ଗୋଟିଏ ରୂପା ପାତ୍ରରେ ମହୁ ପୂରଣ କରି ସେହି ଲୋକ ନାଁରେ କୌଣସି ଏକ ପବିତ୍ର ସ୍ଥାନ, ଯେପରିକି ଆପଣଙ୍କର ପୂଜା ଘର, ଏଇଭଳି ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଉପକାର ପାଇବେ। ଯଦି ସେ ବ୍ୟକ୍ତି ନିଜେ ଏହା କରିବ ତେବେ ଭଲ, ନାଇଁ ଯଦି ତା ପାଇଁକା ଆଉ କିଏ କରିବ, ତେବେ ତା'ର ନାମ ନେଇ ଏଇ ରୂପା ପାତ୍ରରେ ମହୁ ଟିକେ ପୂରଣ କରିବାକୁ ପଡ଼ିବ ଏବଂ ତାକୁ ପୂଜା ଘରେ ପୂର୍ବ ଦିଗରେ ରଖିବେ। ଦ୍ୱିତୀୟ ଉପାୟ, କୌଣସି ନିଦା ଚାରିକୋଣିଆ ରୂପାଖଣ୍ଡଟିଏ ନେଇ ଆସନ୍ତୁ। ତା ଉପରେ ବ୍ୟକ୍ତି ତା'ର ନିଜର ନାଁକୁ ରୂପାଖଣ୍ଡ ଉପରେ ଲେଖି ତାକୁ ଯେକୌଣସି ଗୋଟିଏ ନିମ ଗଛ ମୂଳରେ ପୋତି ଦିଅନ୍ତୁ ଗୋପନରେ ଏବଂ ଏହାକୁ ଆପଣ ଶନିବାର ଦିନ ହିଁ କରନ୍ତୁ। ଦେଖିବେ, ସେ ବ୍ୟକ୍ତି ତା'ର ପୂର୍ବ ଅବସ୍ଥାକୁ ଆସିପାରିବ। ତା'ର ଧନ ବ୍ୟୟ ଯେଉଁ ଘଟୁଛି, ଅପବ୍ୟୟ, ତାହା ନିଶ୍ଚିତ ଭରଣା କରିହେବ ଏବଂ ସମସ୍ତ ରୋଗରୁ ରକ୍ଷା ପାଇପାରିବ। ତେବେ ନିଦା ଚାରିକୋଣିଆ ରୂପାଖଣ୍ଡଟିଏ ଆପଣ ପ୍ରଥମେ କିଣିବାକୁ ପଡ଼ିବ ଏବଂ ତାରି ଉପରେ ସେହି ବ୍ୟକ୍ତିର ନାମଟିକୁ ଲେଖିବାକୁ ପଡ଼ିବ ଏବଂ ଆକୁ ନେଇକରି ନିମ ଗଛ ମୂଳେ ଶନିବାର ଦିନ ଗୋପନରେ ପୋତିବାକୁ ପଡ଼ିବ। ତେବେ ଆପଣମାନେ ଏଇ ଦୁଇଟି ଉପାୟ ମଧ୍ୟରୁ ଯେକୌଣସି ଗୋଟିଏ ଉପାୟ କରିଲେ ଭଲ, କିମ୍ବା ଯଦି ଦୁଇଟି ଯାକ କରନ୍ତି ତେବେ ଆହୁରି ମଧ୍ୟ ଭଲ। ଆପଣଙ୍କୁ ଯେଭଳି ସୁବିଧା ସେଭଳି କରିବେ ଏବଂ କିଭଳି ଉପକୃତ ହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।